Hello friend, good morning, welcome back my channel. ଆଶା କରୁଛି ଆଜି ସମସ୍ତେ ଦିନଟି ଆରମ୍ଭରୁ ଭଲରେ ହିଁ ରୁହନ୍ତୁ। ଭଗବାନ ପାଖରେ ମୋର ପ୍ରାର୍ଥନା ରହିବ ଯେ ସମସ୍ତଙ୍କ ଦିନ ଆଜି ଭଲ ଯାଉ। ଆଜି ସରସ୍ୱତୀ ପୂଜା, ମା ସରସ୍ୱତୀ ପାଖରେ ମୋର ପ୍ରାର୍ଥନା ଏଇଟା। ତ ମନ ବହୁତ ବ୍ୟସ୍ତ ଅଛି, ଭୋର ଭୋର ଉଠି ପଡ଼ିଛି, ଅଧା କାମ ମୋର ସରିଗଲାଣି, ମାନେ ଯେଉଁଟାକି ବାସି କାମ କହନ୍ତି। ବର୍ତ୍ତମାନ ମୁଁ ପୁରା ଭୋର ହିଁ ଉଠିଛି। ଏପଟେ ଦେଖନ୍ତୁ, ମୋ ଝିଅ ଶୋଇ ରହିଛି। ଏଇ ଯେ ଦେଖନ୍ତୁ, ମୋ ବଡ଼ ଝିଅ ଶୋଇ ରହିଛି। ବାହାରେ ଟିକେ ଦେଖେଇଦେବି। ଏଇ ଯେ ଦେଖନ୍ତୁ, ସକାଳ ହେଇନାହିଁ, ପୁରା ଜଷ୍ଟ ସକାଳ ହବ। କାମ ସରିଗଲାଣି ପ୍ରାୟ, ଆଉ ଟିକେ କାମ ବାକି ରହିଛି। ପୁଣି ଆଜି ଆପଣମାନେ ଦିନସାରା କଣ୍ଟିନ୍ୟୁ କରନ୍ତୁ, ଆଜି ବହୁତ ବଢ଼ିଆ। ବର୍ତ୍ତମାନ ମୁଁ ଗାଧୋଇ ସାରିଛି, ରେଡ଼ି ହେଇସାରିଛି, ତ ଦେଖିପାରୁଥିବେ। ତ ଆଜି ଗୁରୁବାର ଯେହେତୁ ଆମର ବେଙ୍ଗଲୀ ପରିବାର, ମୁଁ ଆଗେ ଠାକୁରଙ୍କ ପାଖରେ, ଆମର ଲକ୍ଷ୍ମୀ ଠାକୁରଙ୍କ ପାଖରେ ପ୍ରତି ଗୁରୁବାର ଘଟ ବସେ। ତ ଆଗେ ସେଇଠା ମାନେ ଘର ଠାକୁରଙ୍କୁ ଆଗେ ପୂଜା କରିନେଇ ସାରିକି ତାପରେ ମୁଁ ମା ସରସ୍ୱତୀଙ୍କୁ ଆମ ଘର ଯେଉଁଟାକି ହଲ୍ ଘର, ମାନେ ମୋର ଯେଉଁଠି ସିଲେଇ କରେ ଯେଉଁଠି, ମୁଁ ସେଠି ଟିକେ ଠାକୁରଙ୍କୁ ସଜେଇକି ପୂଜା କରିବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସବୁ ପୂଜା ସଜ ସରିଛି, ଏବେ ଷ୍ଟାର୍ଟ କରିବି ମୁଁ ପୂଜା। ଦିଦି, ଗୋଟେ ଗୋଟେ ଠାକୁରଙ୍କୁ ଆଗେ ଇଏ କରିଦିଅ।
ସରସ୍ୱତୀ ପୂଜା ପୁରା ସାଦା ସିଧା, ଭାତ, ଆଳୁ ଚଟୁଣି, ଦହି, ଡାଲି, ଫୁଲକୋବି ଆଳୁ ରସା। ଦିଦିକୁ ମୋର ବହୁତ ଜୋର ଭୋକ ଲାଗୁଛି, ସେ ଷ୍ଟାର୍ଟ କରିଛି ଖାଇବା। ଏପଟେ ଆମର ରୂପାଲି ବି ଖାଇସାରିଲାଣି, ମୁଁ ବି ବସିବି। ତ ଫ୍ରେଣ୍ଡସ୍, ଦେଖିଲେ ତ ଘରେ ଠାକୁରଙ୍କୁ ତ ମୁଁ କେମିତି ଆଣିକି ପୂଜା କଲି। ପ୍ରତି କରୋନା ମାନେ କରୋନା ହେଲା ପାଖରୁ ମୁଁ ଘରେ ଝିଅ ପାଇଁ ଗଣେଶ ପୂଜା ଆଉ ସରସ୍ୱତୀ ପୂଜା ଘରେ ହିଁ କରେ। ଠାକୁରଙ୍କର ଆଶୀର୍ବାଦ ଥାଉ, ମୁଁ ଏମିତି କରୁଥାଇ। ତ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦିଆ ସରିଲାଣି। ବଡ଼ ଝିଅ ବି ଟିକେ ଦେଖେଇଦେବି ଚାଲନ୍ତୁ। ବଡ଼ ଝିଅ କାନ୍ଦିଲାଣି, ସେ ଖାଇବ, ତାର ଖାଇବା ଟାଇମ୍ ହେଇଗଲାଣି। ଏଇଠି ଦେଖନ୍ତୁ, ଖାଇବୁ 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 କିଚ ଖାଇବୁ ଖାଇବ। ଆଜି ତ ସାନ ଝିଅର ପାଠ ପଢ଼ା ନାହିଁ, ତ ଆଜି ପାଇଁ ଏତିକି। ପୁଣି ଦେଖାହେବ କାଲି। ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ଆଜି ପାଇଁ।